ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଗୋଟେ ୟୁନିକ୍ ଆଉ ଡିଫରେଣ୍ଟ ଟାଇପ୍ର ରୋଷେଇ ନେଇକି ଆସିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଏଇଟା ବହୁତ ଚଟପଟା, ଟେଷ୍ଟି ଆଣ୍ଡ ବହୁତ ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମୁଁ ଛୋଟ ଛୋଟ ପିଆଜକୁ ଦୁଇ ଫାଳ ଲେଖା କରି କାଟି ଦେଇଛି। ଦେଖନ୍ତୁ, ଏଇଭଳି ଭାବେ ପିଆଜକୁ କାଟିବେ। ଯଦି ପିଆଜ ବଡ଼ ଥିବ, ତାହେଲେ ଚାରି ଫାଳ ଲେଖା କରିକି କାଟିବେ। ଏବେ ଆମେ କଡ଼େଇ ବସେଇବା, ତେଲ ପକାଇବା। ତେଲ ଗରମ ହେଲା ପରେ ପିଆଜକୁ ପକାଇକି ହାଲକା କରିକି ଭାଜିବା, ଯେମିତିକି ପିଆଜ ଟିକେ ପାଚି ପାଚି ଯିବ, ସେଇଭଳି ଭାବେ ଭାଜିବା। ଦେଖନ୍ତୁ, ଏବେ ପିଆଜକୁ ଆମ ଭଜା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଯେଉଁ ତେଲ ଥିଲା, ସେଇଥିରେ ପକାଇବି ମୁଁ ଟିକେ ଜିରା। ଜିରା ଫୁଟିଗଲା ପରେ ଆମେ ଛୋଟ ଛୋଟ କଟା ପିଆଜକୁ ପକାଇକି ଟିକେ ହାଲକା ଭାବରେ ଭାଜିବା। ଯେମିତି ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇବା କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ। ଆପଣ ହାଲକା କରିକି ଲଙ୍କାଗୁଣ୍ଡ ପକାଇବେ। ଯଦି ଆପଣ ରାଗ ଖାଉଥିବେ, ତାହେଲେ ବେଶୀ ପକାଇବେ। ତାପରେ ପକାଇବା ଟିକେ ହଳଦୀ ଗୁଣ୍ଡ। ତାପରେ ମୁଁ ଅଦା, ରସୁଣ, ପିଆଜକୁ ଟିକେ ଛେଚିକି ରଖିଥିଲି, ସେ ଛେଚା ମସଲା ପକାଇକି ଭଲ ଭାବେ ଭାଜିଦେବା, ଯେମିତି ମସଲାର କଞ୍ଚା ଅଂଶଟା ପଳେଇବ। ଦେଖନ୍ତୁ, ଏବେ ମୁଁ ମସଲାକୁ ଭଲ ଭାବେ ଭାଜିଦେଲିଣି। ଏବେ ଆମେ ପକାଇବା ଟିକେ କଟା ଟମାଟୋ। ଆପଣ ଟମାଟୋର ପରିମାଣ ଟିକେ ଅଧିକ ଦେଇପାରିବେ, ବହୁତ ଟେଷ୍ଟି ଲାଗିବ, ବହୁତ ଗ୍ରେଭି ବହୁତ ବଢ଼ିଆ ହେବ। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଟିକେ ଧନିଆ ପାଉଡ଼ର। ତାପରେ ଦେଇଦେବା ଟିକେ ହାଲକା ପାଣି। ଯେହେତୁ ଆମର କମ୍ ତେଲ ପଡ଼ିଛି, ସେଥିପାଇଁ ଟିକେ ପାଣି ଦେଇକି ଭଲ ଭାବେ ମସଲାକୁ ମିକ୍ସ କରିଦେବା। ଏବେ ଆମର ମସଲା କଷା ହେଇଗଲାଣି। ଏବେ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ସେଇଟାକୁ ପକାଇକି ଭଲ ଭାବେ ମସଲାରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ମସଲାରେ ମିକ୍ସ କରିଦେଲି। ପିଆଜରେ ଭଲ ଭାବେ ମସଲା ମିକ୍ସ ହେଇଗଲା ପରେ ସେଥିରେ ଦେବା ଆମେ ଟିକେ ପାଣି, ଯେମିତିକି ପିଆଜଟା ଆଉ ମସଲାଟା ଭଲ ଭାବେ ସିଝିବ। ପାଣି ଦେଇକି ଆମେ କଭର୍ ଦେଇଦେବା, ତାକୁ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଦେଖନ୍ତୁ, ମୁଁ କଭର୍ ବାହାର କରିକି ଦେଖିଲି, ଏବେ ଆମର ପିଆଜ ସିଝିଗଲାଣି, ମସଲା ବି ସିଝିଗଲାଣି। ଆମେ ବାସ୍ନା ପାଇଁ ସେଥିରେ ମୁଁ ପକାଇଛି କଟା ଧନିଆ ପତ୍ର ଆଉ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ପକାଇକି ଆମେ ତାକୁ ମିକ୍ସ କରିଦେବା। ଫ୍ରେଶ୍ କ୍ରିମ୍ ପକାଇଲେ ଟିକେ କ୍ରିମି କ୍ରିମି ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣମାନେ ରୁଟି ସହ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଗାର୍ନିସିଂ ପାଇଁ ଟିକିଏ ଫ୍ରେଶ୍ କ୍ରିମ୍ ଉପରେ ଦେଇଦେଇଛି, ଦେଖିବାକୁ ସୁନ୍ଦର ଲାଗିବା ପାଇଁ। ଏବେ ଦେଖନ୍ତୁ, ଆମର ତରକାରୀ ସମ୍ପୂର୍ଣ୍ଣ ରେଡ଼ି। ଆପଣମାନେ ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରୁଟି ସହ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।